ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଇଏ ଦେଖନ୍ତୁ ଆମ ଘର ବାଡ଼ି ଆଉ ଆମ ଘର ଦେଖିନିଅନ୍ତୁ। ବହୁତ ଦିନ ପରେ ଆମେ ଆଜି ଆମ ଘରୁ ପଳେଇବୁ। ବହୁତ ଦିନ ରହିଲା ପରେ ଆମ ଛୁଟି ସରିଗଲା। ତ ଏବେ ବାହାରିବୁ ଆମ ଘରକୁ ଯିବା ପାଇଁ। ଆଜି ରାତିରେ ହିଁ ଟିକଟ୍ ଅଛି ଯିବାକୁ। ତ ଆମ ଗାଁ ମନ୍ଦିର ବି ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି ଆଉ ଚୈତନ୍ୟ ମହାପ୍ରଭୁଙ୍କ ଆପଣଙ୍କୁ ଦର୍ଶନ କରିନିଅନ୍ତୁ। ତ ଦେଖନ୍ତୁ ଆମ ଗାଁର ମନ୍ଦିର, ଘର ପାଖରେ ହିଁ ଅଛି ଆମ ଏଇ ମନ୍ଦିର। ଏଇଟା ହେଲା ତାରିଣୀ ମନ୍ଦିର ଆଉ ଇଏ ହେଲା ଚୈତନ୍ୟ ମନ୍ଦିର। ଚୈତନ୍ୟ ମହାପ୍ରଭୁ ୟା ଭିତରେ ଅଛନ୍ତି। ତ ଦେଖନ୍ତୁ ଚୈତନ୍ୟ ଠାକୁରଙ୍କୁ ଆଉ ଦର୍ଶନ କରିନିଅନ୍ତୁ ଠାକୁରଙ୍କୁ। ତ ଚାଲନ୍ତୁ, ବୁଲେଇ ଦେଉଛି ଆପଣମାନଙ୍କୁ, ଦେଖି ନିଅନ୍ତୁ ମନ୍ଦିର ଚାରିକଡ଼ କେମିତି କ'ଣ ସବୁ ଦେଖି ନିଅନ୍ତୁ। ଇଏ ହେଲା ତାରିଣୀ ମନ୍ଦିର। ତାରିଣୀ ମା ଅଛନ୍ତି ଆଉ ଏଇଠି ସମସ୍ତେ ଆସନ୍ତି ପୂଜା ପାଇଁ। ଆଉ ଦେଖନ୍ତୁ ଏମାନେ ଏପଟେ କେମିତି ବୁଲାବୁଲି କରୁଛନ୍ତି। ଚାରିକଡ଼ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ମନ୍ଦିର ଭିତରେ ଥିବା ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଯେତେବେଳେ ସେ କରୁଛି ଏଇ ରକମ ଦାନ୍ତ ପୁରା ଗିଟିକି ଦେଖାଉଛି। ଭଲସେ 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 ଦେଖେଇଲୁ। ଆଉ ଅପାକୁ ଟିକେ ଗେଲ କରିଦେନା, ଅପାକୁ ଟିକେ ଗେଲ କରିଦେନା। ପଳେଇବୁ ତ, ତାପରେ ଅପାକୁ ଗେଲ କରିଦେ, କରିଦେ, ଅପାକୁ ଗେଲ କରିଦେ। ଏ ଚାଟିକି ଚାଟିକି ଗେଲ କଲା। କଲୁନି, ମତେ କରୁନୁ ତ ଗେଲ, ମତେ ଗେଲ କର ଭଲସେ।
ଭଲସେ ଭଲସେ ଭଲସେ।
ଚାଟି ଦେଲା।
ପାଉଡର ଲାଗିଯାଇଛି ଯା।
ତ ସାଙ୍ଗମାନେ, ଆମେ ତ ଘରେ ଆସିକି ପହଞ୍ଚିଗଲୁ। ରାତିରେ ଆସିକି ପହଞ୍ଚିଲୁ 1-2ଟା ବେଳେ। ତାପରେ ଆସିକି ଟିକେ ରେଷ୍ଟ କରିନେଇଥିଲୁ। ପୁରା ମାନେ ଥକି ଯାଇଥିଲୁ ଏତେ। ତ ଆସିକି ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିଥିଲୁ। ତ ସକାଳୁ ଉଠିକି ଘରର ଅବସ୍ଥା ଦେଖନ୍ତୁ କେମିତିକା ହେଇଛି। ଏତେ ଦିନ ପରେ ଘରର ହାଲତ ବହୁତ ଖରାପ ହେଇଯାଇଛି ଆଉ ଚାରିଆଡ଼େ ପୁରା ଜନ୍ଦା ହେଇଯାଇଛନ୍ତି। ଘର ଯାକ ପୁରା ଜନ୍ଦା। ଦେଖନ୍ତୁ କେତେ ଜନ୍ଦା, କେତେ ସାରା ବାଲି ଆଉ କେତେ ଅପରିଷ୍କାର ହେଇଛି ଘର ଯାକ। ତ ଆଉ ଏତେ ରାତିରେ ତ ସେପଟୁ ଆସିଲୁ, ଭିଡ଼ିଓ ବି ସେମିତି ଭଲ ଆଉ ବନେଇ ପାରିଲୁନି, କାହିଁକି ବହୁତ ହଇରାଣ ହେଇକି ଆସିଲୁ ରାତିରେ। ତ ସେଥିପାଇଁ ଭିଡ଼ିଓ ବି ବନେଇବାକୁ ଇଚ୍ଛା ହେଲାନି। ଆଉ ଏମିତିକା ଘରର ଅବସ୍ଥା ତ ଯାହା ହେଇଥିଲା, ଏବେ ଫ୍ରିଜ୍ର ଅବସ୍ଥା ଟିକେ ଦେଖନ୍ତୁ। ଏଇଭଳିଆ ଫ୍ରିଜ୍ର ଅବସ୍ଥା। ଘରର ଅବସ୍ଥା ସବୁ ଖରାପ ଥିଲା, ସଫାସୁତୁରା ହେଲା। ଆଜି ଗୋଟେ ଦିନ ଖାଲି ସଫେଇରେ ଚାଲିଲା। ଜିନିଷପତ୍ର ସବୁ ଅଧା ସଜାଡ଼ା ହେଇଛି ଆଉ ଗୋଟେ କିଚେନ୍ଟା ପୁରା ସଜାଡ଼ା ହେଇଛି ଆଉ ବାକି ଏଇସବୁ ରହିଲା। ଗୋଟେ ମାସ ପରେ ଏଇସବୁ ଅବସ୍ଥା ହେଇଥିଲା, ତାକୁ ମୁଁ କାଢ଼ିକି ଏପଟ ସେପଟ କରିକି ରଖିଛି। ସବୁ ସଜାଡ଼ିଲା ପରେ ତାକୁ ରଖିବି। କ୍ଲିନ୍ ହେଇଯାଇଛି, ବଟ୍ ସଜାଡ଼ା ସଜୁଡ଼ି ହେଇନି। ସଜାଡ଼ା ସଜୁଡ଼ି କଲା ପରେ ଯାଇକି ରୁମ୍ ଟିକେ ଫ୍ରେଶ୍। ପୁରା ଥକାରେ ଆଜି ଆସିକି ପହଞ୍ଚିଲା ପରେ ଏଇସବୁ କାମ ଚାଲିଛି। ଗୋଟେ ଦିନ ପୁରା ରେଷ୍ଟ ବି ନାହିଁ। ଖାଲି କାମ କରିସାରିଲା ପରେ ହିଁ ଟିକେ ଶାନ୍ତି ଲାଗିବ, ରୁମ୍ଟା ଫ୍ରେଶ୍ ଲାଗିବ, ତାପରେ କାମ ଦାମ ହେବ। ସାର୍ ବାପା ଲାଗିଛନ୍ତି ଫ୍ରିଜ୍ ସଫା କାମରେ। ପୁରା ସଫେଇ ଡ୍ୟୁଟିରେ ବସଣିଆ ଗଲା ଦିନ ଯାକ। ମୋ ହାଲତ ଖରାପ କରି କରି ଏବେ ତୁମେ କର ସବୁ।
ତୁମେ କର।
ତୁମେ ସବୁ ସଫେଇ କର। ମୋର ଏତେ ସବୁ ଏଇଗା ସବୁ ହେଇଛି ଘର ଦ୍ୱାର ପୁରା। ମୋର କିଚେନ୍ ଯାହା ଅବସ୍ଥା ହେଇଥିଲା ସବୁ ସଫା କରିଛି କିଚେନ୍କୁ। ଏବେ କ୍ଷୀର ବସିଛି। ଘର ସବୁ କାମ ଫ୍ରିଜ୍ ହେଇଗଲା ଆମର ଭଲ ଭାବରେ କ୍ଲିନ୍। ଆହୁରି ବହୁତ ସାରା କାମ ରହିଯାଇଛି। ଭିଡ଼ିଓ ବି ଭଲ ଭାବରେ ଆଉ ବନେଇ ପାରିଲିନି। ଖାଲି ରୁମ୍ ସଜାଡ଼ିବାରେ ଦିନ ଯାକ ପୁରା କଟିଗଲା। ବହୁତ ହଇରାଣ ହେଇକି ଆମେ ଆସିକି ପହଞ୍ଚିଲୁ। ସେଥିପାଇଁ ଆଉ ପୁରା ଟେନସନ୍ ଭିତରେ ଭିଡ଼ିଓ ବି ଭଲସେ ବନେଇ ପାରିଲୁନି। ଆସିକି ଘରର ହାଲତ ଦେଖିକି ଆହୁରି ମୁଣ୍ଡ ପୁରା ଖରାପ ହେଇଗଲା। ଏତେ ମାନେ ଘର ଗନ୍ଧିଆ ହେଇକି ଥିଲା।
Hi, hi, hi.
ହଁ ମାମା, ସେମିତି ହଉନି। ଆଉ ଘର ଏତେ ଗନ୍ଧିଆ ହେଇକି ଥିଲା, ସବୁ ଘର ଦ୍ୱାର ଦିନ ଯାକ ପୁରା ସଫାସୁତୁରାରେ ଲାଗିଛି। ଆଜି ଗୋଟେ ଦିନରେ ଆସି ସକାଳୁ ରାତିରେ ଆସି ଗୋଟେ ବେଳେ ପହଞ୍ଚିଲୁ, ରାତି 1ଟାରେ।
Hi, hi.
ସକାଳୁ ସବୁ କାମରେ ଲାଗି ପଡ଼ୁଛୁ ଆଉ ଏତେ କାମ ଦିନ ଯାକ ପୁରା ଚାଲିଥିଲା, ସବୁ ସଫା ସୁତୁରା। ଏପଟ ରୁମ୍ର ଲାଇଟ୍ଟା ଜଳୁନି ତ, ଲାଇଟ୍ଟା ଏପଟେ ଜଳୁନି ନା, ଜଳୁନି ଏବେ। ଆଉ ଜିନିଷପତ୍ର ସବୁ ସଜାଡ଼ା ସଜୁଡ଼ି ବାକି ଖାଲି କାଢ଼ିକି ଏମିତି ରଖିକି ପକେଇଛି, ସେଗୁଡ଼ା ସବୁ ସଜାଡ଼ିବା ପାଇଁ ପଡ଼ିବ। ବାକି କିଚେନ୍ ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ଏବେ କିଚେନ୍ଟା ପୁରା ଭଲ ଭାବରେ କ୍ଲିନ୍ କରିଦେଇଛି। କିଚେନ୍ଟା ସବୁଠୁ ଗନ୍ଧିଆ ହେଇଯାଇଥିଲା ପୁରା ଘର ଯାକ। କିଚେନ୍ରେ ଜନ୍ଦା ବହୁତ ପ୍ରବଳ ଥିଲେ। ତ କିଚେନ୍ ଭଲ ଭାବରେ କ୍ଲିନ୍ ହେଇଯାଇଛି ପୁରା। ସବୁ ଜିନିଷ କ୍ଲିନ୍ କରିବାକୁ ପଡ଼ିଲା, ବାସନ ଯାକ, ଡବା, କବର୍ଡ଼ ଭିତରେ ଯାହା ଜିନିଷ ଥିଲା ସବୁ ଜିନିଷ ପୁରା କ୍ଲିନ୍ କରିଦେଲି। କିଚେନ୍ ବି ସଫା ହେଇଗଲା। ଆଉ ବାକି ଯାହା କାମ ରହିଲା ହେବ। ଆଉ ଗାଁରୁ ଆସିଛି ଏଇସବୁ ଚାଉଳ ଭଜା, ଆଚାର, ଆମ୍ବୁଲ, ବଡ଼ି, ପାମ୍ପଡ଼, ମିକ୍ସଚର୍, ଏଇସବୁ ଜିନିଷ ଆସିଛି।
ଚକୋଲେଟ୍। ଚକୋଲେଟ୍ ଆସିଛି, ଚକୋଲେଟ୍।
ଆକୁ ପୁରେଇବା ପାଇଁ ଟିକେ ଟାଇମ୍ ଲାଗିବ। ମାନେ ଘର ଦ୍ୱାର ତ ଯାହା ଅବସ୍ଥା ହେଇଥିଲା, ସେ ଘର ସଜାଡ଼ୁ ସଜାଡ଼ୁ ପୁରା ଦିନ ଯାକ କଟିଗଲା ଆଜି। ୟାକୁ ଏଇଠି ଏମିତି ରଖିଦେଇଛି। ବାକି ଲଗେଜ୍ ତାକୁ ବି ସବୁ କାଢ଼ା ଭରା କରିକି ତାକୁ ବି ପେକ୍ ହେବ ସବୁ ଜିନିଷ। ବାକି ଘର ଦ୍ୱାର ସଜାଡ଼ା ସଜୁଡ଼ିରେ ବହୁତ ଟାଇମ୍ ପଳେଇଲା। ଦିନ ଯାକ ସଜାଡ଼ା ସଜୁଡ଼ି ଚାଲିଛି। ବାକି ଏଇସବୁ ଜିନିଷକୁ ସଜାଡ଼ା ସଜୁଡ଼ି କରିକି କପଡ଼ା ଫପଡ଼ା ସବୁ ସାଇଜ୍ କରିକି ରଖିଲେ, ଟିକେ ଫ୍ରି ହେଲେ ଏଇସବୁ ବାକି କାମ ହେବ। ଆଜି ଦିନ ଯାକ ତ ଖାଲି ସେଇରେ ପଳେଇଲା, 2:30 3ଟା ହେଇଗଲା। ଆଉ ଆସିକି ପହଞ୍ଚିଲା ପରେ ଏଇସବୁ କାମ ଚାଲିଲା। ଏବେ ଫ୍ରିଜ୍ ପୁରା ସଫା ହେଇଗଲା, ଜିନିଷପତ୍ର ବି ତା ଭିତରେ ରଖିଦିଆଗଲା। ସବୁ ଜିନିଷ ଆସିଯାଇଛି, ସବୁ ପୂରେଇ ଦେଇଛି ବି। ଫ୍ରିଜ୍ ପୁରା କ୍ଲିନ୍ ଆଉ ଜିନିଷପତ୍ର ବି ସବୁ ରହିଗଲା। ତ ସାଙ୍ଗମାନେ, ଦେଖିଲେ ଘରର ଅବସ୍ଥା କେମିତିକା ଥିଲା। ଆଉ ଆସିଲା ବେଳେ ତ ବହୁତ ହିଁ ହଇରାଣ ହେଇକି ଆସିଲୁ। ଘରର ଅବସ୍ଥା ବି ବହୁତ ହି ଖରାପ ଥିଲା। ତ ସବୁ ସଫା ସୁତୁରା ଘରର ପୁରା ସବୁ କାମ ହେଇଗଲା, ପୁରା କ୍ଲିନ୍ ହେଇଗଲା। ଗୋଟେ ଦିନରେ ସବୁ କରିଦେଲି। ଆଉ ବାକି ଯାହା ବାକି ଥିଲା ତାପର ଦିନରେ ସବୁ କରିଦେଲି, ସବୁ ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ ନିହାତି କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ କଥା କହିକି ରଖୁଛି, ତ ଏଇଠି ତ ପହଞ୍ଚି ସାରିଲିଣି। ଭାବୁଛି ଚେଷ୍ଟା କରିବି ଆପଣମାନଙ୍କ ସହିତ ଡେଲି ଭିଡ଼ିଓ ସେୟାର କରିବା ପାଇଁ। ଆଉ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।